ରାସ୍ତା କାମରେ ଅନିୟମିତତା। ହେମଲାଗୁଡ଼ା ଗ୍ରାମରେ କାମ ନ ହୋଇ ବିଲ ପାସ ଅଭିଯୋଗ ଆଣିଲେ ଗ୍ରାମବାସୀ। ଦେଖନ୍ତୁ ଏହି ରାସ୍ତାକୁ, ଏହି ରାସ୍ତା କାମରେ ହୋଇଛି ହେରଫେର। ଏହା ଆମେ କହୁନାହୁଁ, ଗାଁ ଲୋକେ କରିଛନ୍ତି ଅଭିଯୋଗ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସାଧାରଣ ଲୋକଙ୍କ ସୁବିଧା ପାଇଁ ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଗମନାଗମନ ପାଇଁ ବହୁ ଯୋଜନା ମାଧ୍ୟମରେ ରାସ୍ତାଗୁଡ଼ିକୁ କରିବା ପାଇଁ ବହୁ ଅର୍ଥ ବ୍ୟୟ କରୁଛନ୍ତି। ପୂର୍ବରୁ ଗ୍ରାମାଞ୍ଚଳରୁ ସହରକୁ ଯିବା ଆସିବା କରିବା ପାଇଁ ବହୁ ଅସୁବିଧା ଭୋଗିବା ସହ ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିଲେ ଗୋଟିଏ ସାଧାରଣ ଲୋକ ଡାକ୍ତରଖାନା ଯିବା ଆସିବା କରିବା ପାଇଁ ବହୁ ଅସୁବିଧା ହେଉଛି। କିନ୍ତୁ ରାସ୍ତାଗୁଡ଼ିକୁ କିପରି ଭାବରେ ହେବ ସେଥିପାଇଁ ଗୁରୁତ୍ୱ ଦେବା, କିନ୍ତୁ ସ୍ଥାନୀୟ ପ୍ରଶାସନ ଏବଂ ଠିକାଦାର ଜେଇମାନେ ମଧୁ ଚନ୍ଦ୍ରିକା ଯୋଗୁଁ ରାସ୍ତାଗୁଡ଼ିକ ନିମ୍ନମାନର ହେଉଥିବା ସହିତ ଅଳ୍ପ ଦିନରେ ନଷ୍ଟ ହୋଇଯାଉଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ହାତୀବାଡ଼ି ପଞ୍ଚାୟତର ହେମଲାଗୁଡ଼ା ଠାରୁ କଣ୍ଟାଗୁଡ଼ା ରାସ୍ତା ନିର୍ମାଣରେ ହୋଇଛି ଅନିୟମିତତା। ଦେଖନ୍ତୁ ଏହି ବୋର୍ଡକୁ। ଗତ 2020-21 ବର୍ଷରେ ନାଲକୋ ଏସ୍ଟିଏଫ୍ ପାଣ୍ଠିରୁ 10 ଲକ୍ଷ ଟଙ୍କା ବ୍ୟୟରେ ଏଠାରେ ଘାଟ କଟିଂ ଓ ମେଟାଲିଂ ହୋଇଥିବା ଲେଖାଯାଇଛି। କିନ୍ତୁ ଏହି ରାସ୍ତା କାମରେ ମେଟାଲିଂ କାମ ଜମାରୁ ହୋଇନାହିଁ। ଏଥିପୂର୍ବରୁ ଏହି ରାସ୍ତା କାମରେ ହୋଇଛି ବ୍ୟାପକ ହେରଫେର। ଏନେଇ ସମ୍ପୃକ୍ତ ଜେଇଙ୍କୁ ପଚାରିବାରୁ ମେଟାଲିଂ ହୋଇନଥିବା ଅଭିଯୋଗକୁ ସ୍ୱୀକାର କରିଥିଲେ। ତେବେ ରାସ୍ତାର ଉଭୟ ପାର୍ଶ୍ୱରେ ଗାର୍ଡୱାଲ କରାଯାଇଥିବା ସଫେଇ ଦେଇଛନ୍ତି। ରାସ୍ତା କାମରେ ଠିକାଦାର ଓ ଜେଇଙ୍କ ମଧୁ ଚନ୍ଦ୍ରିକାକୁ ନେଇ ନନ୍ଦପୁର ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ ସମ୍ପର୍କରେ ଜାଣିନଥିବା କହିଛନ୍ତି। ନନ୍ଦପୁର ବ୍ଲକ ଅଞ୍ଚଳରେ ଏହିପରି ଅନେକ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ବେଳେ ଏହା ମାତ୍ର ଗୋଟିଏ ଉଦାହରଣ। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ଯେ ରାସ୍ତା କାମରେ ପ୍ରଥମରୁ ଅନିୟମିତତା ହୋଇଆସୁଛି ବୋଲି ଗ୍ରାମବାସୀ କହିଛନ୍ତି। ଏହି ଅଭିଯୋଗ କରିଥିବା ଗ୍ରାମବାସୀ ହେଲେ ସୋମନାଥ ହନ୍ତାଳ, ସୁଜିତ ଖରା, ଦାସ ମାଟାମ, ତ୍ରିପତ ଖରା, ଶ୍ରୀକାନ୍ତ ମାଟାମ, ଅନନ୍ତରାମ ଖରା। ଏହି ଗ୍ରାମବାସୀ ବିରୋଧ କରିବା ସହ ଆଗାମୀ ଦିନରେ ଯଦି ରାସ୍ତା କାମରେ ଅନିୟମିତତା ହୁଏ ତେବେ ଜିଲ୍ଲାପାଳଙ୍କୁ ଧାରଣା କରାଯିବ ବୋଲି କହିଛନ୍ତି ଗ୍ରାମବାସୀ। ଏହି ରାସ୍ତା କାମର ଉଚିତ ତଦନ୍ତ କରାଯାଇ ଦୁର୍ନୀତିରେ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି ଏବଂ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
କେଉଁ ଗାଁ କହିଲେ?
ଏମଲାଗୁଡ଼ା।
କେଉଁ ପଞ୍ଚାୟତ?
ହାତୀବାରି ଜିପି।
ତୁମ ରାସ୍ତାର ସମସ୍ୟା କ'ଣ ହେଇଛି ଏଇଟା?
ରାସ୍ତାର ସମସ୍ୟା ବୋଲେ ଦେଖନ୍ତୁ, ଏଇଟା ହେଉଛି ସେ ଆମେ ମେଟେଲି ରାସ୍ତା ବୋଲିକିରି କହିଲେ, ଖାଲି ଅଳ୍ପ ସେ ମୁରୁମ ପକାଇନାହାନ୍ତି, ଖାଲି ମାଟି ପକାଇକିରି ଯାଇଛନ୍ତି।
କେବେ କାମ ହେଇଥିଲା?
ଏଇଟା ଏବେ ପାଖାପାଖି ବର୍ଷେ ହେଇନାହିଁ।
କେତେ କିଲୋମିଟର ରାସ୍ତା?
ଏଇଟା ଏଠୁ 5 କିଲୋମିଟର ବୋଲି କହୁଛନ୍ତି, 5 କିଲୋମିଟର ହେଇପାରିବ ନାହିଁ କଟକଗୁଡ଼ା।
ହେଇନାହିଁ?
ହେଇନି ହବ, ହଁ, 5 କିଲୋମିଟର ହେଇପାରେ।
କିନ୍ତୁ ରାସ୍ତା ହେଇନି।
ରାସ୍ତା ଭଲ ଭାବରେ ହେଇନାହିଁ। ଏମିତି ତ ମାଟି ରାସ୍ତା ଆପଣ ଦେଖିଲେ।
ଗାଁ ଅଛି ଏମଲାଗୁଡ଼ା, ପଞ୍ଚାୟତ ଅଛି ହାତୀବାରି ଯିବି। ହଁ, ଆମର ଗାଁର ବହୁତ ବହୁତ ସମସ୍ୟା ଅଛି ଆଜ୍ଞା। ପାଣି ନାହିଁ, ଆଉ ଚାଲିବାକୁ ରାସ୍ତା ମିଶା ଭଲ ନାହିଁ। ଆର୍ ସ୍କୁଲ ପିଲା ଟିକେ ଯାସ୍ କରିବା ପାଇଁ ଖାଦ ବେଶୀ ହୋଇଯାଉଛି।
ଏଠି ମେଟାଲ ମୁଣ୍ଡ ହବା କଥା।
ହେଇନାହିଁ, ଖାଲି ଡ୍ରେନ୍ର ମାଟି ଖୋଲି ଦେଇକିନା ପକାଇ ଦେଇଛନ୍ତି। ଆଉ କେମିତି ଚାଲିବ ପିଲାମାନେ ବର୍ଷା ଟାଇମ୍ରେ?
ବିଡ଼ିଓ ଆସିଥିଲେ କି?
ଆସିଥିଲେ ଆଜ୍ଞା।
ଦେଖି ଯାଇଛନ୍ତି?
ହଁ, ଆସିଥିଲେ। ଆଉ କାମ ତ ହେଲା ନାହିଁ, ଆଉ କ'ଣ ରହିଯାଇଛି।
ରହିଯାଇଛି।
ଆଉ ଆରେ ଜ୍ୱର ଫର ହେଲେ, କ'ଣ ମାଡ଼ ଫାଡ଼ ହେଲେ ମିଶା ଆମ୍ବୁଲାନ୍ସ ପାଇଁ ଫୋନ୍ କରି ପାରିଲୁ ନାହିଁ। ପାହାଡ଼ ଉପରେ ଚଢ଼ିଲେ ଫୋନ୍ ଲାଗୁଛି।
ମାନେ ଟାୱାର ନାହିଁ ତମର?
ଟାୱାର ନାହିଁ। ବାଂଲା ବାଇକ୍ ଧରିକିନା ଯାଉଛୁ, କେତେ କଷ୍ଟରେ ଯାଉଛୁ। ରାତିରେ ତିନି ଚାରି ଥର, ବେଶୀ ଥର କହିଛୁ। ଆର୍ MLA ପାଖରେ ମିଶା ଯାଇଥିଲୁ।
MLA ଆଜ୍ଞା କ'ଣ କହିଲେ?
ହେଇପାରିଲା ନାହିଁ।
ହାତୀବାରି ଏମଲାଗୁଡ଼ା ଗାଁ। ଆମର ଗାଁରେ ତ ବହୁତ ସମସ୍ୟା ଅଛି ଆଜ୍ଞା। ପାଣି ସମସ୍ୟା ନେଇକରି, ତାପରେ ଟାୱାର ସମସ୍ୟା, ରାସ୍ତା ସମସ୍ୟା, ବହୁତ ସମସ୍ୟା ରହିଯାଇଛି।
କାହିଁକି ଏ କାମ ହେଇପାରୁନାହିଁ?
ସେଇଟା ତ ଆମେ ଜାଣିନୁ। ସରକାର ହାତରେ କ'ଣ ପ୍ରୋବ୍ଲେମ୍ ରହିଛି ନା କେମିତି, ଆମେ ତ ଜାଣିନୁ। ଗାଁ ବାସିନ୍ଦା କିଛି ଜାଣିନୁ।
ଅଭିଯୋଗ ଦେଇଛ କି ନାହିଁ ଆଗରୁ?
ବହୁତ ଥର ଦେଇଛୁ। ବିଡ଼ିଓ ଆସିଥିଲା, ବିଡ଼ିଓକୁ ଲିଖିତ ମାଧ୍ୟମରେ ବି ଦେଇଛୁ। ପାଣି ସମସ୍ୟାକୁ ନେଇ ଦେଇଛୁ, ରାସ୍ତା ସମସ୍ୟାକୁ ନେଇ ଦେଇଛୁ। ଟାୱାର ତ ବହୁତ MLA ପାଖରେ ବି ଯାଇଥିଲୁ ଟାୱାର ପାଇଁ, ସେ ହବ ହବ ବୋଲି କହୁଛନ୍ତି, କେବେ ହେଇପାରିଲା ନାହିଁ।
MLA ଆସୁଛନ୍ତି ନା?
MLA ତ କେବେ ଆସିନାହାନ୍ତି। ଆମେ ଦେଖିବୁ ପ୍ରୀତମବାଡ଼ି ନାଁ ଶୁଣିଛୁ, ଭୋଟ ଦେଇଛୁ ମାତ୍ର।
ଏବେ ଯାଇ ଦେଖିନ?
ଏବେ ଯାଇ ଦେଖିନୁ।
ନାଇଁ, ଦେଖିନି।
ବହୁତ ପ୍ରୋବ୍ଲେମ୍ ଅଛି ଆଜ୍ଞା। ଏମାନେ ଏନ୍ଆର୍ଜି କାମ କରୁଛନ୍ତି, 5 ଲକ୍ଷ 10 ଲକ୍ଷ ଏମିତି କାମ କରୁଛନ୍ତି। ଆକ୍ଚୁଆଲି ପେମେଣ୍ଟ ଭଲ ହେଉନାହିଁ। ଜିଆର୍ଏସ୍ର ଯେତେ କହିଲେ ବି ତାଙ୍କେ କହୁଛନ୍ତି କୋରାପୁଟ ଫୋଟ ହେଇଛି ତୁମର କାଗଜପତ୍ର, ସେଟା ଆଇଲେ।
ଏବେକୁ କେତେ ଦିନ କାମ କରୁଛ? କେତେ ପଇସା ତମ ଗାଁ ଲୋକ ପାଇବାର ଥିଲା?
4-5 ମାସ ହେଲା, ବର୍ଷେ ହେଲାଣି କାମ କରୁଛୁ। ସେଟା ବି ଫୁଲ୍ ପେମେଣ୍ଟ ପାଇନାହାନ୍ତି।
ପଇସା ଦେଇନାହାନ୍ତି?
ପଇସା ଦେଇନାହାନ୍ତି।
କି କାମ କରିଥିଲ?
ମୋର ତ ଡ୍ରେନ୍ କରିଛୁ ଗୋଟେ 5 ଲକ୍ଷ ଟଙ୍କା, 30,000 ଖଣ୍ଡେ ପାଇଛୁ, ଆଉ ଟୋଟାଲ୍ ପାଇନୁ।
ଆଚ୍ଛା।
ତାପରେ ମୁଁ ବି ଏବେ ଗୋଟେ ଲ୍ୟାଣ୍ଡ ଡେଭଲପମେଣ୍ଟ ଜମି ମରାମତି କରିଛି, 3 ମାସ ହେଲାଣି, ଟୋଟାଲ୍ ପାଇନାହିଁ।
ସମସ୍ୟା ଦେଖାଯାଉଛି।
ଏମିତି ସମସ୍ୟା ହେଇଯାଉଛି। ତେଣୁକରି ଆମେ କାମ ମିଳୁନାହିଁ ବୋଲିକିରି ଆମେ ଦାଦନ ଖଟିବାକୁ ଯାଉଛୁ ଆନ୍ଧ୍ର।
ଆନ୍ଧ୍ର ପଳାଉଛ?
ହଁ, ଆନ୍ଧ୍ର, ବେଙ୍ଗଲୁରୁ, ଚେନ୍ନାଇ ଏମିତି ଯାଉଛୁ ଆଉ କେରଳ ଏମିତି ଯାଉଛୁ।
ଏଠି କାମ ଏଇଟା ଆଉ ଗୋଟେ ଦେଖ।
MP election ଆଇବ, ଭୋଟ ମାଗବାକୁ ବୋଲେ ଆମେ ଏମିତି ସମସ୍ୟା ଯାକ ସମସ୍ୟା ଜିପିର ସମସ୍ୟା ଯଦି ସମାଧାନ ହେବ ନାହିଁ ବୋଲେ ଆମେ ଆଉ ଆସନ୍ତା ଇଲେକ୍ସନରେ ଆମେ ଭୋଟ ଦେବୁ ନାହିଁ।
ଛିନବର ପଞ୍ଚାୟତର ଡଗରିପଦର ଗାଁକୁ ରାସ୍ତାର ଅସୁବିଧା ରହିଛି, ମୁଁ ଜାଣିଛି। ମୁଁ RD road ପର୍ଯ୍ୟନ୍ତ ଯାଇଥିଲି ଆଉ ମୁଁ ଯାଇକି ଆସିଲା ପରେ ଆମର ନାଲକୋ ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡରୁ 10 ଲକ୍ଷ ଟଙ୍କା ସେ ରାସ୍ତାର ମରାମତି ପାଇଁ ଦିଆଯାଇଛି। ଯେହେତୁ ଫଣ୍ଡ ରିଲିଜ୍ ହେଇନି, ସେଥିପାଇଁ କାମ ହେଇନି। ଫଣ୍ଡ ରିଲିଜ୍ ହେଲେ କାମ ହେବ। ଏବଂ ଡଗରିପଦର ଗାଁରେ ଅନ୍ୟାନ୍ୟ ଯାହା ଅସୁବିଧା ଅଛି, ତାକୁ ମଧ୍ୟ ନିକଟ ଭବିଷ୍ୟତରେ ପୂରଣ କରାଯିବ।
ସାର୍, ଆଉ ଗୋଟେ କଥା ସାର୍, ସେଇ ଗାଁକୁ ବି କାମ ଆସିଥିଲା, ପୁଣି ପୂର୍ବରୁ BDO ଯାଇଥିଲେ ଆଉ ଜଣେ ଜେଇ ଯାଇଥିଲେ ଯେ ସେମାନଙ୍କୁ କାମ ଦେବେ ବୋଲି କହିକି ସେଟାକୁ କମ୍ପ୍ଲିଟ୍ କରୁନାହାନ୍ତି, ରଖିଦେଇଛନ୍ତି।
ଆରେ କହିଲି ପରା ମୁଁ, ପଇସା ମାନେ ସାଙ୍କସନ୍ ହେଇଯାଇଛି, ଯେହେତୁ ଏଷ୍ଟିମେଟ୍ ମଧ୍ୟ ହେଇଯାଇଛି, ଯେହେତୁ ଫଣ୍ଡସ୍ ରିଲିଜ୍ ହେଇନି ସେଥିପାଇଁ ହୋଲ୍ଡ ହେଇକିରି ଅଛି। ଫଣ୍ଡସ୍ ରିଲିଜ୍ ହେଲା ପରେ ସାଙ୍ଗେ ସାଙ୍ଗେ କାମ ଟେକଅପ୍ କରାଯିବ।
ଆଉ ବିଧାୟକ ବି ଥରେ ଆସିବା ପାଇଁ ବୋଲି ଦାବି ରଖିଛନ୍ତି।
ନିଶ୍ଚିତ ଭାବରେ ମୁଁ ଯିବି ଏବଂ ମୁଁ ଖୁସି ହେବି ଆପଣମାନଙ୍କୁ ଯଦି ମୋ ସହିତ ଯିବେ, ତାହେଲେ ଆହୁରି ଭଲ ହେବ। ମୁଁ ଯେତେବେଳେ ଯିବି ଆପଣମାନଙ୍କୁ ନେଇକି ଯିବି।
ଠିକ୍ ଅଛି ସାର୍। ଆଉ ଗୋଟେ ସାର୍, ହେମଲାଗୁଡ଼ା ଗାଁରେ ବି 5 କିଲୋମିଟର ରାସ୍ତା ଅଛି, କଣ୍ଟାଗୁଡ଼ାକୁ ଯାଉଛି, ସେଇଟା ବି ମୁରୁମ ପଡ଼ିବା କଥା, ମୁରୁମ ପକାଇନି, କାମଟା ନର୍ମାଲ୍ ପକାଇ ଦେଇ କଣ୍ଟ୍ରାକ୍ଟ ଛାଡ଼ି ଦେଇଛନ୍ତି, ବର୍ତ୍ତମାନ ଯାଏଁ କାମ କମ୍ପ୍ଲିଟ୍ କରୁନାହାନ୍ତି। ଆଉ ପାଣି ସମସ୍ୟା ବି ସେ ଗାଁରେ ଅଛି।
ପାଣି ସମସ୍ୟାଟା ନନ୍ଦପୁର ବ୍ଲକର 23 ଗୋଟି ଗ୍ରାମ ପଞ୍ଚାୟତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 216 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ମେଗା ପ୍ରକଳ୍ପ ପାଇଁ। ଆମର ଟିକରପଡ଼ା ଘାଟରୁ, କୋଲାବ ନଦୀ ଟିକରପଡ଼ା ଘାଟରୁ ପାଣି ଲିଫ୍ଟ ହେଇକରି ନନ୍ଦପୁର ପଞ୍ଚାୟତ ସମିତିର 23 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ଗାଁ ଏବଂ ସମସ୍ତ ଘରକୁ ଟ୍ୟାପ୍ ଯୋଗେ ପାଣି ଯୋଗାଇ ଦେବା କାର୍ଯ୍ୟ ଜୋରସୋରରେ ଯୁଦ୍ଧକାଳୀନ ଭିତରେ ଚାଲିଛି। ସେଇଟା ଗୋଟେ ବର୍ଷ ଦେଢ଼ ବର୍ଷ ଭିତରେ କମ୍ପ୍ଲିଟ୍ ହେବ, ପାଣି ସମସ୍ୟା ଦୂର ହେଇଯିବ। ଏବଂ ସେ ଯେଉଁ ରାସ୍ତା କଥା ଆପଣମାନେ କହୁଛନ୍ତି, ଯାହା ପଇସା ସାଙ୍କସନ୍ ହେଇଥିଲା, କ'ଣ କାମ ହେଇଛି ନ କରିଛି ମୋ ପାଖରେ ବର୍ତ୍ତମାନ ଇନଫର୍ମେସନ୍ ନାହିଁ। ମୁଁ ନେକ୍ସଟ ୱିକ୍ ସେ ଅଞ୍ଚଳ ଗସ୍ତ କରୁଛି, ଗସ୍ତ କଲା ପରେ ଆପଣମାନଙ୍କୁ ସବିଶେଷ ବିବରଣୀ ଦେଇପାରିବି।
Thank you.
ନାଇଁ, ଆକ୍ଚୁଆଲି ପ୍ରୋଜେକ୍ଟ ସାଙ୍କସନ୍ ହେଇଥିଲା ଇମ୍ପ୍ରୁଭମେଣ୍ଟ ଘାଟ କାଟିଂ ଆଣ୍ଡ ମେଟଲିଂ, ବଟ୍ ସେ ରାସ୍ତାର କିଲୋମିଟର 3 କିଲୋମିଟର 400 ମିଟର ଲମ୍ବା, ସେଥିପାଇଁ ଏଷ୍ଟିମେଟ୍ଟା ଆମକୁ 10 ଲକ୍ଷ ତ ହେଇପାରିନି ମେଟଲିଂ। ସେଇଟା ଫାଷ୍ଟ ଆମେ ଘାଟ କାଟିଂ କଲୁ। ଘାଟ କାଟିଂ 3 କିଲୋମିଟର 400ରୁ ପ୍ରାୟ ଆମର ସେ 1.5 କିଲୋମିଟର ଭିତରେ ଗୋଟେ ଘାଟ କାଟିଂ ହେଇଛି। ତାପରେ ଗୋଟେ କଲଭେଟ୍ ବି ହେଇଛି, ସରି, କଲଭେଟ୍ ନାହିଁ, କଲଭେଟ୍ର ଦୁଇ ସାଇଡ଼୍ରେ ୱାଲ୍ ହେଇଛି, ପ୍ରୋଟେକ୍ସନ୍ ୱାଲ୍। ଯେହେତୁ ଡାଉନଟା ଥିଲା, ସେଠି ଲୋକ ସବୁବେଳେ ପାଣି ସେଠି ରହିଯାଉଥିଲେ, ଅସୁବିଧା ହେଉଥିଲା। ସେସବୁ କାମ ହେଲା ପରେ ମୋରମ ବି ପଡ଼ିଛି। ଫର୍ଦର ଫଣ୍ଡସ୍ ଆସିଲେ ମେଟଲିଂ ହେବ। ଆକ୍ଚୁଆଲି ପ୍ରୋଜେକ୍ଟଟା ଯେହେତୁ ସାଙ୍କସନ୍ ହେଇଛି ଯେଉଁ ନାଁରେ, ସେ ନାଁରେ ଆମେ ସାଇନ୍ ବୋର୍ଡ଼ ଲେଖିବାକୁ ପଡ଼ୁଛି। ଆଉ ତାପରେ ପଇସା ଆସିଲେ ଫର୍ଦର ମେଟଲିଂ ବି ହେବ।
କାମ ବି ନିମ୍ନମାନର କାମ ହେଇଛି, ଯେଉଁ ୱାଲ୍ଟା ହେଇଛି, ତାକୁ ନେଇ କ'ଣ କହିବେ?
ନାଇଁ, ନିମ୍ନମାନ କିଛି କ'ଣଟା ୱାଲ୍ ସେଠି ହେଇଛି? 2 ଫୁଟ ହାଇଟ୍ର ଗୋଟେ ୱାଲ୍ ହେଇଛି, ନିମ୍ନମାନ
ସାର୍, ଆପଣଙ୍କର 2 ଫୁଟ 2 ଫୁଟ ୱାଲ୍ ହେଇଛି, କିଛି ମାଟି ପ୍ୟାକିଂ କରିନାହାନ୍ତି। ଆପଣ ସେ ବିଷୟରେ କ'ଣ କହୁଛନ୍ତି? ସେଠି ମାଟି ପଡ଼ିନି।
ସେଇଟା ମାଟି ପଡ଼ିବ ଆଉ ଆଗକୁ। ଶୁଣନ୍ତୁ, ଯେତିକି 10 ଲକ୍ଷ ଟଙ୍କା କାମରେ 10 ଲକ୍ଷ ଟଙ୍କା କାମରେ ଆମେ 3 କିଲୋମିଟର 400 କାମ କରୁଛୁ ସେଠି।
ନାଇଁ, ବର୍ଷେ
ହେଲେ ପଇସା ଧରିକିରି ଆମେ କାମ କରୁଛୁ, ପୁଣି ତାକୁ ତ ଆମେ ଏନ୍ଆର୍ଜିସିରେ ବି ରଖୁଛୁ, କିଛି କିଛି ପଇସା ରଖୁଛୁ କାମ କରିବା ପାଇଁ। ସେଠି ଯେହେତୁ ଏନ୍ଆର୍ଜି କାମ କିଛି ଲୋକ କରିପାରୁନାହାନ୍ତି, କରୁନାହାନ୍ତି, ସେଟା ଆମେ ଟିକେ ରହିଯାଉଛି, ହାଫାଜାତ ରହିଯାଉଛି କାମ ଟିକେ। ଆମେ ଫର୍ଦର ଆଗକୁ କରିବୁ ସେ କାମ ଯାକ ଆମେ ରଖିଛୁ ବୋଧେ ଫର୍ଦର। ସେଇଠୁ ବି ଘାଟ କାଟି ରଖାହେଇଛି, ପ୍ରପୋଜାଲ ରଖାହେଇଛି।
ନାଇଁ ସାର୍, ସେଠି କାହିଁ ଯେହେତୁ ୱାଲ୍ ପଡ଼ିଛି, ମାଟି କାହିଁ ଫିଲିଂ କରୁନାହାନ୍ତି?
ଏଇଟା ଗୋଟେ 20 ମିଟର 22 ମିଟର ୱାଲ୍ ହେଇଛି ଯେଉଁ କଲଭେଟ୍ ପାଖରେ, ସେଟା ଟିକେ ଡାଉନ୍ ଅଛି, ଟିକେ ଆକ୍ଚୁଆଲି ଟିକେ ଡାଉନ୍ ଅଛି। ତା ମାଟି ଆଉ ଟିକେ ପଡ଼ିବ, ସେଟା ପକା ହବ ଆଉ।
ଦେଖନ୍ତୁ, ବୋର୍ଡ଼ ବାଜିଲା ପରେ ସେଟା ଫାଇନାଲ୍ ହେଇଯାଉଛି ନା?
ନାଇଁ, ବର୍ତ୍ତମାନ ତ କେସ୍ଟା ଫାଇନାଲ୍ ହେଇଯାଇଛି।
ହଁ।
ଆମର ବି ଫାଇନାଲ୍ ହେଇଯାଇଛି, କିନ୍ତୁ ଯେହେତୁ ଟଙ୍କା ସର୍ଟେଜ୍ ହେଉଛି, ଟିକେ କାମ କୋଉଠି କିନ୍ତୁ ରହିଯାଇଥିବ। ସେଟା ଫର୍ଦର ଫଣ୍ଡସ୍ ଆସିଲେ ଆମେ କରିବୁ ସେଟା।
କୋରାପୁଟରୁ ଦଶରଥ ମାଛଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ,